ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ। ତେବେ ଭାବ ଭକ୍ତିର ଏଇ ଆସର ପୁଣି ଜମିବ, କାହିଁକି ନା ଆମର କଣ୍ଟେଷ୍ଟାଣ୍ଟ ମାନେ ଫୁଲ୍ ଅଛନ୍ତି ଦମଦାର। ତେବେ ଏଇ ଦମଦାର କଣ୍ଟେଷ୍ଟାଣ୍ଟ ମାନଙ୍କର ଦମଦାର କଣ୍ଠକୁ ଶୁଣିବା ପାଇଁ ଆପଣ ପ୍ରସ୍ତୁତ ତ? ତେବେ ଆରମ୍ଭ କରିବା ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଭାବ ଭକ୍ତିର ଏଇ ଆସର ଭକ୍ତି କଣ୍ଠ। ଏଇ ଭକ୍ତି କଣ୍ଠର ମହାମଞ୍ଚରେ ଚାଲିଛି ପ୍ରତିଯୋଗିତା। ଆଉ ଏ ପ୍ରତିଯୋଗିତାରେ କିଏ ଆଗକୁ ବଢ଼ିବ, କିଏ ରହିଯିବ, ନିହାତି ସେସବୁ ଜାଣିବା। କିନ୍ତୁ ଏବେ ଯିଏ ଆସୁଛନ୍ତି ସିଏ ଏ ଆସରକୁ ଆଉ ଟିକେ ଭାବମୟ କରିପାରୁଛନ୍ତି ନାହିଁ ଜାଣିବା। ମଞ୍ଚକୁ ସ୍ୱାଗତ କରିବା ଦୁର୍ଗେଶ ପଣ୍ଡାଙ୍କୁ।
କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। ଶାଳ କାଠ ପଲଙ୍କରେ ନିଦ ହଉନାହିଁ ରେ, ପାଞ୍ଚ ତୁଣ ଛଅ ଭଜା ଭଲ ଲାଗୁନାହିଁ ରେ। ଶାଳ କାଠ ପଲଙ୍କରେ ନିଦ ହଉନାହିଁ ରେ, ପାଞ୍ଚ ତୁଣ ଛଅ ଭଜା ଭଲ ଲାଗୁନାହିଁ ରେ। କାଳିଆରେ ତୁ ମୋର ଦୁବ କଳସ, ତୁ ମୋର ମିଠା ଗୀତ ପୌଷ ମାସ। ତୁ ମୋର ଭୋଗ, ତୁ ମୋର ଭାଗ୍ୟ, କହିଦେ କେବେ ଜୁଇ ହବ ସଜଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାନ୍ଧ ଦେଇ ନବା ପାଇଁ କହୁନାହିଁ ତତେ ରେ, ଦୁଇ ପୁଅ ଚାରି କାନ୍ଧେ ନେଇଯିବେ ମତେ ରେ। କାନ୍ଧ ଦେଇ ନବା ପାଇଁ କହୁନାହିଁ ତତେ ରେ, ଦୁଇ ପୁଅ ଚାରି କାନ୍ଧେ ନେଇଯିବେ ମତେ ରେ। କାଳିଆରେ ତୁ ମୋର ସ୍ୱର୍ଗ ଶଗଡ଼ି, ବାହୁଡ଼ାରେ ତୁ ମୋର ପୁଣ୍ୟ ପଗଡ଼ି। ଯାହା ଇଚ୍ଛା ଥିଲା ସବୁ ମିଳିଗଲା, କହିଦେ କେବେ ମୋର ଖଇ ଫୋପଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା। କାଳିଆରେ ତୁ ମୋର ମନୁଆ ଚାନ୍ଦ, ଜୀବନ ସଙ୍ଗୀତର ଅନ୍ତିମ ପଦ। ତୁ ମୋର ଶୁଭ, ତୁ ମୋର ଲାଭ, କହିଦେ କେବେ ମୋର ହବ ବାହୁଡ଼ା। ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ଧନଟା ପରା।
ଦୁର୍ଗେଶ।
ଆଜ୍ଞା।
କେତେ ହାପି ଅଛ ଏ ଗୀତ ଗାଇକି?
ବହୁତ।
କିଏ ଗାଇଛନ୍ତି ଏ ଗୀତ କହିଲ?
ମହମ୍ମଦ ଅଛି।
ଆଚ୍ଛା, ତାଙ୍କ ଗୀତକୁ ଗାଇ ସାରିଲା ପରେ ନିହାତି ଇଚ୍ଛା ହେଉଥିବ ଜଜେସ୍ ମାନଙ୍କର ଭଲ ଭଲ କମେଣ୍ଟସ୍ ଟିକେ ପାଇବା ପାଇଁ।
ନିଶ୍ଚିତ।
ତାହେଲେ ମୋତେ ସତ କୁହ, ତିନି ଜଣ ଯେଉଁ ବିଚାରକ ଅଛନ୍ତି ତାଙ୍କ ଭିତରୁ କାହା କମେଣ୍ଟସଟା ଶୁଣିବା ପାଇଁ ବେଶୀ ପସନ୍ଦ କର?
ସମସ୍ତଙ୍କର କମେଣ୍ଟ ଶୁଣିବା ପାଇଁ ପସନ୍ଦ କରେ, ଯେହେତୁ ତିନି ଜଣ ଯାକ ହିଁ ଭଲ ଜଜେସ୍।
ଆଚ୍ଛା, ତାହେଲେ ଗୋଟେ କାମ କରିବା, ତିନି ଜଣଙ୍କୁ ଏବେ ବାଦ କରିଦେବା, ଆମେ ବିଶେଷ ଅତିଥିଙ୍କ ପାଖକୁ ଡାଇରେକ୍ଟ ଯିବା।
ଆଜ୍ଞା।
ଇପ୍ସିତା, କୁହନ୍ତୁ।
ତାଙ୍କ ଭଏସ୍ ମୋତେ ବହୁତ ଟଚ୍ କରେ ସବୁବେଳେ।
Thank you ma'am.
ଏତେ ଫିଲିଙ୍ଗସ୍ ଅଛି, ଏତେ କ୍ଲାରିଟି ଅଛି ଭଏସ୍ରେ, ପ୍ରତି ଶବ୍ଦକୁ ମୁଁ ପ୍ରପରଲି ଶୁଣିପାରୁଥିଲି ସେ କ'ଣ ଗାଉଛନ୍ତି। ସବୁକିଛି ସୁର ଏକଦମ ବଢ଼ିଆ, ବହୁତ ବଢ଼ିଆ ଥିଲା, ଫିଲିଙ୍ଗସ୍ ଏକଦମ ଭର୍ତ୍ତି ହେଇକି ଅଛି। ବାহ, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲା।
ଧନ୍ୟବାଦ ma'am.
God bless you.
Basanta sir କ'ଣ କହିବେ?
ଦୁର୍ଗେଶର ଭଏସ୍ ବହୁତ ମିଠା, ଲେଖା ସ୍ୱର ଗୋଟେ ଏମିତି ଗୀତ କମ୍ପୋଜ ନୂଆ ବି ମିଳେ ଲୋକମାନଙ୍କୁ, ତାଙ୍କ ଭଏସ୍ ବହୁତ ଭଲ ଲାଗିବ ସାରା ଓଡ଼ିଶାର ଲୋକମାନଙ୍କୁ, ଆମର ଆଶା।
Thank you, thank you sir.
ଆଉ ଆଜିର ଗୀତ ବି, ଗୀତଟା ଯାହା ଥିଲା ସେ ତାକୁ ଠିକ୍ ନିଭେଇଲେ, ବଟ୍ ମୁଁ ଭାବୁଛି କି ପରବର୍ତ୍ତୀ ପାଇଁ ତ ବହୁତ କମ୍ପିଟିସନ୍ ରହିବ ତୁମ ପାଇଁ, କିନ୍ତୁ ତୁମ ଭଏସ୍ର ଗୋଟେ ଯାଦୁ ଅଛି, ବହୁତ ଭଲ ଲାଗିଲା, ମିଠା ଲାଗିଲା, ସୁଇଟ୍ ଭଏସ୍ ବହୁତ। ଟ୍ରାଏ କର କେମିତି ପୁରା ଉପର ଲେବୁଲକୁ ଯିବା ପାଇଁ।
ଆଜ୍ଞା।
ନିଶ୍ଚିତ ବଢ଼ିଆ ଗାଇଲା।
Thank you sir.
Manasi ଅପା କ'ଣ କହିବେ?
ଭଏସଟି ବହୁତ ମିଠା, ସେଇ ମିଠାରେ ଟିକେ ରାବିଡ଼ି ଭଳିଆ ମିଠା ଆଉ ଟିକେ ହେବା ଦରକାର।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ, ସମସ୍ତଙ୍କ ମନ ହୃଦୟକୁ ଛୁଇଁଛି।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଟାଇମ୍ ଯେମିତି ରାବିଡ଼ି ମିଠା ଆମେମାନେ ସମସ୍ତେ ପାଇବୁ।
ନିଶ୍ଚିତ, ନିଶ୍ଚିତ ମ୍ୟାମ୍।
ବହୁତ ବଢ଼ିଆ।
ଦୁର୍ଗେଶ, କିଛି ବୁଝିପାରିଲ ମାନସୀ ଅପା କ'ଣ କହିଦେଲେ?
ଆଜ୍ଞା।
ଆରେ କଥାରେ କଥାରେ କହିଦେଲେ ଯଦି ନେକ୍ସଟ ରାଉଣ୍ଡକୁ ଯାଉଛ ରାବିଡ଼ି ନେଇକି ଆସିବ।
ଆଜ୍ଞା। ନିଶ୍ଚିତ ଆଣିକି ଦେବି।
ତେବେ ବର୍ତ୍ତମାନ ଯିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ।
ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ସେ କ୍ୱାଲିଟିଟା ତୁମେ ନିଜେ ଜାଣିପାରିନ। ଯେମିତି କସ୍ତୁରୀ ମୃଗ ବାସ୍ନାଟା ଅନ୍ୟମାନେ ପାଆନ୍ତି, ସେ ନିଜେ ପାଇନଥାଏ, ସେମିତି ତୁମ ପାଖରେ ଯେଉଁ ମିଠା ଗଳାଟି ଅଛି, ସେଇ ଗଳାକୁ ଯେମିତି କହିଲେ ମାନସୀ, କ'ଣ କହିଲେ, ଅତି ଆଉ ଟିକେ, ମାନେ ଖାଲି ମିଠା ରହିଲେ ହେବନି, ସେଥିରେ ଆଉ ଟିକେ ଭାବ ଦରକାର, ଆଉ ଟିକେ ଇନଭଲଭମେଣ୍ଟ ଦରକାର, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଆଗକୁ ଆହୁରି ସତର୍କତା ସହିତ ଗାଇବ, ଖାଲି ମିଠାରେ ହେବନି, ସେ ମିଠାରେ ଅନ୍ୟମାନଙ୍କୁ ମିଠା ଛୁଇଁବା ଦରକାର।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ସାର୍, thank
ସେଇ ଲେଭେଲ୍ ଅଫ୍ ସିଙ୍ଗିଂ ହେଲେ ହିଁ ଭକ୍ତି କଣ୍ଠର ଜୟଯାତ୍ରା ଆରମ୍ଭ ହେବ।
ଆଜ୍ଞା।
ବଟ୍ ତୁମେ କରିପାରିବ, ଏ ଆଶା ଆମର ସମସ୍ତଙ୍କର ରହିଛି। Thank you.
Thank you sir.
ଧନ୍ୟବାଦ। ତେବେ ବର୍ତ୍ତମାନ ତୁମର ମାର୍କ ହିଡେନ୍ ଅଛି, ଆଗକୁ ଜାଣିବା କ'ଣ ହେଉଛି। ଏବେ ନିଜର ଆସନ ଗ୍ରହଣ କରିନିଅ।
ଆଜ୍ଞା।
ଦର୍ଶକ ବନ୍ଧୁ, ପାଣି ବି ଗୀତ ଗାଏ, ପବନ ବି ଗୀତ ଗାଏ, ଗଛ ବି ଗୀତ ଗାଏ, ଚଢ଼େଇ ବି ଗୀତ ଗାଏ। ଏ ସମସ୍ତ ଜୀବ ଗୀତ ଗାଆନ୍ତି, ପ୍ରାଣୀ ଗୀତ ଗାଆନ୍ତି, ଉଦ୍ଭିଦ ବି ଗୀତ ଗାଆନ୍ତି। ତା ଭିତରେ ଯଦି ଜଙ୍ଗଲ କଥା ଆସିଯାଏ, ଜଙ୍ଗଲର ରାଜା ସିଂହ ମଧ୍ୟ ଗୀତ ଗାଏ। କିନ୍ତୁ ଏ ଭକ୍ତିକଣ୍ଠ ମଞ୍ଚରେ ଯେଉଁ ସିଂହ ଆସିବେ, ସିଏ ଗୀତ ଗାଇକି ରାଜା ହେଇପାରିବେ ତ? ସେ ସମସ୍ତଙ୍କୁ ଜିତି ପାରିବେ ତ? ବର୍ତ୍ତମାନ ସ୍ୱାଗତ କରିବା ଆସନ୍ତୁ ମଞ୍ଚକୁ ଜିତେନ୍ଦ୍ର କୁମାର ସିଂହଙ୍କୁ।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ, ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ।
ପାଇଁ ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। ପାଦ ଯେବେ ଥକି ଯାଏ ବଡ଼ ଦାଣ୍ଡେ ଯିବା ପାଇଁ, ଦର୍ଶନ ଯୋଗକୁ ଜମା ଭରସା କୁଳାଏ ନାହିଁ। କେବେ କେବେ ଏମିତିକା ସମୟ ଆସେ, ଏ ଓଠକୁ ରାମ ନାମ ଭଜନ ରୁଷେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ। ଜୀବନର ମହୋଦଧି ଶୁଖିଗଲା ପରି ଲାଗେ, ଡଙ୍ଗା ପାଏ ନାହିଁ କୂଳ, ଯିବ ପୁଣି କେଉଁ ଦିଗେ। ଜୀବନର ମହୋଦଧି ଶୁଖିଗଲା ପରି ଲାଗେ, ଡଙ୍ଗା ପାଏ ନାହିଁ କୂଳ, ଯିବ ପୁଣି କେଉଁ ଦିଗେ। କେବେ କେବେ ଏମିତିକା ସମୟ ଆସେ, ଦିନ ଥାଉ ଥାଉ ପୁଣି ଅନ୍ଧାର ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ।
ଜିତେନ୍ଦ୍ର।
ଆଜ୍ଞା।
ପଞ୍ଚାନନ ନାୟକ ସାର୍ଙ୍କର ଲେଖା।
ଆଜ୍ଞା।
ଆଉ ଯିଏ ଗାଇଛନ୍ତି କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶା ତାଙ୍କୁ ଜାଣିଛନ୍ତି। ତମେ ଜାଣିଛ ସେ କିଏ?
ଆଜ୍ଞା।
କିଏ?
ବସନ୍ତ ପାତ୍ର ସାର୍।
ଆଚ୍ଛା, ତାହେଲେ ତାଙ୍କଠୁ ଟିକେ ପଚାରି ବୁଝିବା ତାଙ୍କ ଗୀତ ଆଜି କେମିତି ଲାଗିଲା ତାଙ୍କୁ।
ଆଜ୍ଞା।
ବସନ୍ତ ସାର୍।
ଗୀତଟା ତ ତମେ ଭଲସେ ଜାଣିଛ, କେଉଁଠି କ'ଣ ତାର ସବୁ କାମଦାମ, କେତେ ପାୱାରଫୁଲ୍ ଲେଖା, ସ୍ୱର ବି ସେତିକି ମନ୍ମଥ ଭାଇ କରିଥିଲେ। କେବେ କେବେ ଏମିତିକା ଏଇ ନୋଟଟା ତମର ଏବେ ବୋଧେ ଭଏସ୍ ଚେଞ୍ଜ ପାଇଁ ଆସିପାରୁନାହିଁ।
ଆସିପାରୁଛି ସାର୍।
ଆସୁଛି ନା?
ଆଜ୍ଞା।
ଶୁଣେଇଲ।
କେବେ କେବେ ଏମିତିକା ସମୟ ଆସେ।
ଏବେ ତମର ଗଳାରେ ବେସ୍ ନୋଟଟା ହିଁ କ୍ଲିଅର ହେଇପାରୁନି, କାହିଁକି ନା ଏଜ୍ରେ ଭଏସ୍ ତ ଚେଞ୍ଜ ହୁଏ ସବୁ ପୁଅଙ୍କର ପ୍ରାୟ। କେଉଁମାନଙ୍କୁ 6 ମାସ ଲାଗେ, କାହାକୁ ବର୍ଷେ ଲାଗେ, ଜଣେ ଜଣକୁ 2 ବର୍ଷ ଲାଗେ, ଗାଇପାରିବେନି। ତାପରେ କିନ୍ତୁ ଗୋଟେ ବଢ଼ିଆ ଗଳା ଆସିଯାଏ। ତ ଆମେ ଆଶା କରୁଛୁ କି ତୁମର ଆଗକୁ ଭଲ ଗଳାଟା ତିଆରି ହେଇଯାଉ। ଏବେ ସେଇଟା ପ୍ରୋସେସିଂରେ ଚାଲିଛି। ତଳ ନୋଟ୍ ଗୁଡ଼ା, ଲୋୟର ନୋଟ୍ ଗୁଡ଼ା ଲାଗୁନି ଠିକ୍ଠାକ୍। ବାକି ତମେ ଆହୁରି ବେଷ୍ଟ ଗାଇପାରିବ, ଆଉ ଟିକେ ଚେଷ୍ଟା କର, ଗଳାଟା ଆଉ ଟିକେ ଠିକ୍ ହେଇଯାଉ। ଆଉ ତାକୁ ବହୁତ ଚେଷ୍ଟା କରିଛ, କିନ୍ତୁ ଆଉ ଟିକେ ବି ଭଲ ଗାଇବ।
ଆଜ୍ଞା।
ମାଗୁଛି ଆଉ ତମଠାରୁ ଆଶା କରିବା ଆମେ, ହେଲା କି?
ଆଜ୍ଞା।
ହଉ ବେଟା, ଠିକ୍ ଅଛି।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଆଜିଟା ବହୁତ ବଢ଼ିଆ ଗାଇଲ, କିନ୍ତୁ ବସନ୍ତ ଭାଇନା ଯେଉଁଟା କହିଲେ ଜାଣିପାରିଲ ତ?
ଆଜ୍ଞା।
ସେଇସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ।
ଆଜ୍ଞା।
କେତେ ବଢ଼ିଆ ଭଏସ୍ ପାଇଛ, କେତେ ସୁନ୍ଦର ଭାବରେ ଗଳାରେ ସବୁ କାମ ବି ହେଇଯାଉଛି। ହୁଏତ ବସନ୍ତ ଭାଇନା କହୁଥିଲେ ଯେଉଁ ବୟସର ଗୋଟେ ତାରତମ୍ୟ ରହିଛି, ଯେଉଁଥିପାଇଁ ଗଳାରେ କିଛିଟା ଚେଞ୍ଜେସ୍ ଆସେ, ସେଇଥିପାଇଁ ହୁଏତ ଆମକୁ ଟିକେ ଟିକେ କିଛି କିଛି ଜାଗାରେ ଟିକେ ଖଟକା ଲାଗିଲା, କିନ୍ତୁ ଭଲ ଲାଗିଲା। ଆଉ ସେଇ ସମ୍ଭାବନା ତୁମ ପାଖରେ ଅଛି, ତୁମେ ଆହୁରି ଭଲ ଗାଇପାରିବ।
Thank you.
ଆମେ ନିଶ୍ଚୟ ତୁମଠୁ ଆଶା ରଖିବୁ। ପୁରା ସିଂହ ପୁରା ଦମଦାର ହେଇକି ଦେଖେଇଦେବ।
Thank you, madam.
ଠିକ୍ ଅଛି?
Thank you. ଆଜ୍ଞା।
Thank you.
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଜିତେନ୍ଦ୍ର, ତମେ ଏ ଗୀତ କେତେ ଥର ଶୁଣିଛ ମୋତେ କହିଲ ଆଗ?
ବହୁତ ଥର ଶୁଣିଛି।
ନାଇଁ, ବହୁତ ଥର ଶୁଣି। ତମେ ତ ପ୍ରଥମ ଖାଲି ଫାଷ୍ଟ ଲାଇନ୍ ବେସ୍ ଲାଇନ୍ କଲେନି, ସେକେଣ୍ଡଟା ବି ଟ୍ୟୁନ୍ ଆଉଟ୍ ଅଫ୍ ଟ୍ୟୁନ୍। ସେ ତ ସ୍ୱର ନଥିଲା, ମୁଁ ଯାହା ଜାଣିଛି। ସେ ଉପରେ ଗାଉଥାଏ, ସେ ତ ଉପରେ ନାହିଁ, ସେ ତଳେ ଥିଲା ତମ ନୋଟଟା।
ଉପର ଅକ୍ଟେଭରେ। ହଁ, ନାଇଁ, ସେଟା ତ ଲୋୟରରେ ଅଛି, ବଟ୍ ସିଏ ତାକୁ ଉପରେ।
ହେଁ, ଲୋୟରରେ ଅଛି, ସେ ଉପରେ ଗାଇছে, ତମେ ତାକୁ ଉପରେ ଗାଇଛ ନେଇକିରି।
ଆଜ୍ଞା।
ବଟ୍ ତମେ ଗୀତଟାକୁ ଆଉ ଟିକେ ହଜମ କରିବାର ଥିଲା, କାହିଁକିନା ଏ ଗୋଟେ ଟିପିକାଲ ମାନେ କମ୍ପିଟିସନ୍ ଓରିଏଣ୍ଟେଡ୍ ସଙ୍ଗ। ଏ ଗୀତ ହିଁ ଦରକାର ଏ ଜାଗାରେ, ଭକ୍ତି କଣ୍ଠର ଯେଉଁ ମଞ୍ଚରେ।
ଆଉ ଏଇ ଗୀତକୁ ମଞ୍ଚରେ ଗାଇବା ଏତେ ସହଜ ନୁହଁ।
ହଁ,
ବେଳେବେଳେ ଶୁଣୁଥିବା ସହଜିଆ ଗୀତଟା ଗାଇଲା ବେଳେ ଭାରି କଷ୍ଟ ହୁଏ।
ଏଇଥିପାଇଁ ଆମେ ତୁମକୁ ପ୍ରଶଂସା କରିଦେଉଛୁ। ତୁମେ ଏମିତି ଗୋଟେ ଟିପିକାଲ ଗୀତକୁ ଚେଷ୍ଟା କରିଛ ଗାଇବା ପାଇଁ, ଏ ବହୁତ ବଡ଼ କଥା। ସାହସ କରିବେନି ବହୁତ ଲୋକ, ତୁମେ କରିଛ। ତୁମେ ନିଶ୍ଚିତ ଭାବରେ ଲଗାନ ଆଗକୁ ଲଗେଇବ, ଏମିତି ଗୀତ ହିଁ ଗାଇବ, କାହିଁକିନା ଗଳାରେ ଆସୁଛି ବହୁତ କାମ ଭଲ ଆସୁଛି। ଏମିତି ଗୀତ ଗାଇବ, ନିଶ୍ଚିତ ଭାବରେ ସମସ୍ତଙ୍କର ମନ ତୁମେ କିଣିପାରିବ। ଏ ଦୃଢ଼ ବିଶ୍ୱାସ ମୋର ତୁମ ଉପରେ ରହିଛି। ମୁଁ ସବୁବେଳେ ଆଶା କରୁଛି ଯେ ଆମ ସବୁ କଣ୍ଟେଷ୍ଟାଣ୍ଟ ଯେତିକି ଅଛନ୍ତି ଏଠି, they are the perfect singers. ଆମେ ଏଠି ଖାଲି ସେମାନଙ୍କୁ ଗୋଟେ ବାଟ ଦେଖେଇବାର କଥା। ତେଣୁ you all ନିଶ୍ଚିତ ଭାବରେ ସମସ୍ତେ ଜିତିବ, ଆଉ ତୁମେ ବି ଆଗକୁ ଗୋଟେ ଭଲ ସିଙ୍ଗର ହେବ। ଏ କଥା ସମସ୍ତଙ୍କ ପାଇଁ ମୁଁ କହୁଛି, ତୁମେ you will be a good singer.
Thank you sir.
ତେବେ ଜାଣିବା ବିଶେଷ ଅତିଥିଙ୍କ ପାଖରୁ ଇପ୍ସିତା।
ଯେତେବେଳେ ଅଭିମନ୍ୟୁ ଗୋଟେ ଗୀତ ଗାଇଥିଲେ, ବସନ୍ତ ସାର୍ଙ୍କର ଗୋଟେ ଗୀତଟେ, ଯେଉଁଟାକି ଆମେ ବହୁତ ରେୟାର ଶୁଣିଛୁ, କିନ୍ତୁ ମୁଁ ସେଇ ଟାଇମ୍ରେ ଗୋଟେ କଥା କହିଥିଲି କି କିଛିଟା ଗୀତ ଏମିତି ଥାଏ ଯେଉଁଟା ଶୁଣିବାକୁ ମେ ବି ଇଜି ଲାଗେ, ବଟ୍ ଗାଇବାଟା we more difficult. ତାକୁ ଶୁଣି ଶୁଣି ମନ ରଖିବା, ପ୍ରତି ଲାଇନ୍କୁ ଆମେ ହଜମ କରିବା ଇଟସେଲ୍ଫ ଗୋଟେ ଟାସ୍କ, ରାଇଟ୍? ତମକୁ ଏଥିପାଇଁ ଧନ୍ୟବାଦ, କାରଣ ଏମିତିକା ଗୋଟେ ଗୀତ ଯେଉଁଟା ମୋତେ ଲାଗୁଛି ବୋଧେ ଯେତେବେଳେ ଆପଣ ଡବିଂ ମଧ୍ୟ କରିଥିବେ ସେତେବେଳେ ବହୁତ କଷ୍ଟକର ହେଇଥିବ।
ବହୁତ କଷ୍ଟ।
ବହୁତ କଷ୍ଟ। ମୁଁ ବାସ୍ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ଏକ୍ସପିରିଏନ୍ସ ଭାଇନା, କି କେତେଟା ଟେକ୍ରେ ଏଇଟା ଓକେ ହେଇଥିଲା?
ହଁ, ମନ୍ମଥ ଭାଇ, ଆମେ ସିଟିଂରେ ଥିଲୁ, ମନ୍ମଥ ଭାଇ କମ୍ପୋଜ କରିଥିଲେ, ମନ୍ମଥ ମିଶ୍ର ଭାଇ, ପଞ୍ଚାନନ ଭାଇ ଲେଖା। ପଞ୍ଚାନନ ଭାଇ ଆଉ ଫାଷ୍ଟ ସ୍ଥାୟୀ ପରେ ଆଉ ଅସ୍ଥିର ହେଇକି ଖାଲି ଆଇଲା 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 ଆଇଲା, ସ୍ୱରଟା, କଥାଟା ଆଇଲା, କଥାଟା ଆଇଲା, ଜୀବନର ମହୋଦଧି, ଜୀବନର ମହୋଦଧି, ସାଙ୍ଗେ ସାଙ୍ଗେ ଏମିତି ହେଇକି ଆମେ ମନେ ରଖିଛୁ ଏପର୍ଯ୍ୟନ୍ତ, ହସ ଲାଗେ। ବଢ଼ିଆ ଲେଖା ତାଙ୍କର, ବହୁତ ପାୱାରଫୁଲ୍ ଲେଖା। ଆଉ ମୋତେ ଗାଇବା ପାଇଁ ବି ଟିକେ କଷ୍ଟ ଲାଗିଥିଲା ନିଶ୍ଚିତ, ଏମିତି ଗୋଟେ ଗୀତ ସହଜରେ ଗାଇ ହେବନି।
ନିହାତି।
ମାନେ ଅରିଜିନାଲ ସିଙ୍ଗର ବି ଗାଇବାକୁ କଷ୍ଟ ହେଇଥିଲା।
ଏକ୍ଜାକ୍ଟଲି। ତ ଯୋଉଠି ଓରିଜିନାଲ ସିଙ୍ଗର କହୁଛନ୍ତି ତାଙ୍କୁ ଗାଇବା କଷ୍ଟ ହେଇଥିଲା, ତାପରେ ବି ଏ ଗୀତର ଗୋଟେ ସୁପ୍ରିମଲି ହିଟ୍ ସଙ୍ଗ।
ରିଏଲି ସେ ଗୀତ।
ସିଙ୍ଗର ମହଲରେ ଏମିତିକା ଗୀତ ପ୍ରକୃତରେ ବହୁତ ରେୟାରେଷ୍ଟ ଅଛି। ସେ ଜାଗାରେ ତମେ ଏ ବୟସରେ ଏମିତିକା ଗୀତକୁ ଏଭଳି ମଞ୍ଚରେ ଆଟେମ୍ପ୍ଟ ନେଇଛ, ସେଥିପାଇଁ ତମକୁ salute.
Thank you madam.
God bless you.
Thank you.
Thank you. ତେବେ ଜିତେନ୍ଦ୍ର, ଆଗକୁ ପୁରା ଗର୍ଜନ କରିବ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ମାର୍କ ତମର ହିଡେନ୍ ରହିଲା, ଆଗକୁ ଜାଣିବା। ଏବେ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା। ସମୟ ଆସେ।
ବାପରେ ବାପ, ଗୀତ କଥା ଆସିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, କାହିଁକି ନା ଆମର ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଏଇଠି ଅଛନ୍ତି କେହି କାହାକୁ କମ୍ ନାହାନ୍ତି। କିନ୍ତୁ ହଁ, ତା ଭିତରେ କିଏ ଉପରକୁ ପଳାଉଛି, କିଏ ତଳକୁ ପଳାଉଛି, କିନ୍ତୁ ମୁଁ ମଝିରେ ଏଥିପାଇଁ ଠିଆ ହେଇଛି କାହିଁକିନା ମୁଁ ନ ଡାକିଲେ ସିଏ ଆସିବେ ନାହିଁ। ବର୍ତ୍ତମାନ ସମୟ ହେଇଯାଇଛି ଯାହାଙ୍କୁ ଡାକିବା, ସିଏ ହେଉଛନ୍ତି କିଏ? ଯିଏ ଜିତିଛନ୍ତି। କାହାର ହୃଦୟ ନୁହେଁ, ଗୀତ, ଗୀତ ବି ନୁହେଁ, ମନ କି ପ୍ରାଣ, ସେଇଟା ଆପଣ ଚିନ୍ତା କରିବେ, ଆମ ଜଜେସ୍ ବିଚାର କରିବେ। Welcome କରିବା ଜିତେନ୍ଦ୍ର ମହାକୁଡ଼ଙ୍କୁ ମଞ୍ଚକୁ।
ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର, କାଳିଆରେ ତୋ ଦୁଆରେ କାଳିଆରେ, ତୋ ଦୁଆରେ ଏଇ ଶେଷ ମାଗୁଣି ମୋର ହାଏ, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। ଦିଶି ଯାଉଥିବ ପତିତ ପାବନ, ଭାସି ଆସୁଥିବ ତୁଳସୀ ଚନ୍ଦନ। ଶବ ହେଉ ପଛେ ଶୁଣୁଥିବ କାନ, ବଡ଼ ଦେଉଳର ଭଜନ କୀର୍ତ୍ତନ। ପାପ ଥାଉ ପୁଣ୍ୟ ଥାଉ, ପାପ ଥାଉ ପୁଣ୍ୟ ଥାଉ, ରଖିବୁନି ବାଛ ବିଚାରରେ, ଖୋଲା ରଖିଥିବୁ ସିଂହ ଦୁଆର ହାଏ, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। ପଛେ ଶୁଭୁଥିବ ରାମ ନାମ ସତ୍ୟ, ସତ୍ୟର ସ୍ୱରୂପ ତୁହି ଜଗନ୍ନାଥ। ଓ ଚାଲି ଯାଉଥିବେ ମୋ ଶବ ବାହକ, ଅନ୍ତରେ ଉଚାରି ଜୟ ଜଗନ୍ନାଥ। ଗଲା ପରେ ଭାବିବୁରେ, ଗଲା ପରେ ଭାବିବୁରେ, ଗଲା ଜଣେ କେହି ନିଜରରେ, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର। କାଳିଆରେ ତୋ ଦୁଆରେ, କାଳିଆରେ ତୋ ଦୁଆରେ ଏଇ ଶେଷ ମାଗୁଣି ମୋର ହାଏ, ଖୋଲା ରଖିଥିବୁ ସିଂହ ଦୁଆର ହାଏ, ଖୋଲା ରଖିଥିବୁ ସିଂହ ଦୁଆର, ଖୋଲା ରଖିଥିବୁ ସିଂହ ଦୁଆର ତୋର, ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର।
ଜିତେନ୍ଦ୍ର।
ଆଜ୍ଞା।
ଅଲେଖ ସାରଙ୍କର ଗୀତ।
ଆଜ୍ଞା।
ଚରଣ ଭାଇନା ଗାଇଛନ୍ତି।
ଆଜ୍ଞା।
ଜାଣିବା ଜଜେସ୍ କ'ଣ କହୁଛନ୍ତି ଗୀତ ବିଷୟରେ।
ଆଜ୍ଞା।
ପ୍ରଶାନ୍ତ ସାର୍।
ତମେ ସେ ସ୍ୱର୍ଗଦ୍ୱାର ଖୋଲା ହଉ ନ ହଉ ମୁଁ ସେଇଟା ଜାଣିନି, କିନ୍ତୁ ତମେ ଏବେ ଯେଉଁ ଭକ୍ତି କଣ୍ଠରେ ଗାଇଛ, ବହୁତ ଖୋଲା ମନରେ ଗାଇଛ, ଜଗନ୍ନାଥକୁ ଅଳି କଲା ଭଳିଆ ଗାଇଛ। ତେଣୁ ସେଇଟା ମୋତେ ବେଶୀ ଭଲ ଲାଗିଲା। ତମ କଣ୍ଠରେ ଗୋଟେ ଖୋଲା ପଣିଆ ରହିଛି, ଯେଉଁଟା ଯେଉଁ ଓପନ୍ ଥ୍ରୋଟ୍, ଗଳା ଯେତେ ଖୋଲା ରହିବ ଗୀତର ଆକର୍ଷଣ ସେତିକି ବଢ଼ିବ। ତେଣୁ ସେ ପାର୍ଟଟା ଭଗବାନ ତୁମକୁ ଦେଇଛନ୍ତି। ଆଉ ଯେଉଁ ପାର୍ଟଟା ମୁଁ କହିବି ସେଇଟା ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ସେ ହେଲା ଆନ୍ଦୋଳନ ଗଳାରେ କରିବା ପାଇଁ ହେଲେ ସାରିଗାମା ପ୍ରାକ୍ଟିସ୍ ନ କଲେ ଏ ଗୀତର ଅଭାବଟା ଯେଉଁଟା ଆମେ ଜାଣିପାରୁଛୁ ସେଇଟା ପୂରଣ କରିବା ପାଇଁ ସବୁବେଳେ ଶିକ୍ଷାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ତାକୁ କରିବ। ଏମିତିଆ ଗୀତ ଗୁଡ଼ିକର ଯେଉଁଟା ଫାଇନାଲ୍ ଟେଷ୍ଟ ଯେଉଁଟା କୁହାଯାଏ, ଯେଉଁଟା ସବୁଠୁ ମିଠା ଲାଗେ, ଆଉ ଟିକେ ଭଲ ଲାଗିବ ତୁମେ ଗଳାକୁ ଯେତିକି ସାଧନା କରିପାରିବ। ବାକି ସବୁ ଗାଇବା ଏକଦମ ବଢ଼ିଆ ଅଛି, ଷ୍ଟେଜ୍ ପ୍ରେଜେଣ୍ଟେସନ୍ ବଢ଼ିଆ ଅଛି, ସବୁ ବଢ଼ିଆ, ଆମେ ଏନ୍ଜୟ ବି କଲୁ ବଢ଼ିଆ। ତେଣୁ ବାକି ସବୁ ଭିତର କଥାଟା ସେଇଟା ମନେ ରଖିବ ଟିକେ, ଠିକ୍ ଅଛି? ସେଇଟା ମନେ ରଖିଲେ ଆଉ କିଛି ଦରକାର ପଡ଼ିବନି ତୁମ ପାଇଁ।
ଆଜ୍ଞା ସାର୍।
Thank you.
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା।
ତମେ ଭକ୍ତି କଣ୍ଠରେ ନୂଆ ନୁହଁ, ନିଶ୍ଚିତ ଭାବରେ ପୁରୁଣା ମୁହଁ। ଏ ଭକ୍ତି କଣ୍ଠରେ ତମେ ବହୁତ କିଛି ଶିଖିଛ, ଯେଉଁଥିପାଇଁ ପୁଣି ଥରେ ଏ ମଞ୍ଚରେ ଏ ଗାଲା ରାଉଣ୍ଡରେ ତମେ ନିଜକୁ ସ୍ଥାନିତ କରିପାରିଛ।
ଆଜ୍ଞା।
ଏଇଟା ବହୁତ ବଡ଼ କଥା। ଯାହା ଟିକେ ଟିକେ ଲାକୁନା ରହିଗଲା, ଭାଇନା କହିଲେ, ତାଙ୍କ କଥାକୁ ନିଶ୍ଚିତ ଧ୍ୟାନ ଦେବ।
ଆଜ୍ଞା।
ଆମେ ଆଉ ଏବେ ଏଇଠି ଏଇ ମଞ୍ଚରେ ପହଞ୍ଚି ସାରିଲା ପରେ କହିବୁନି ଏମିତି ହେଲାନି ସେମିତି ହେଲାନି। ବେଳେବେଳେ ବେଶୀ ଗଳାରେ ଗାଇକିରି ମୁର୍କି ହେଇଗଲେ ଗୀତର ଭାବ ଟିକେ ମୋତେ ଲାଗେ ଯେ ଟିକେ ଟିକେ କମିଯାଏ। ତେଣୁ ଆମେ ଯେଉଁ ଜାଗାରେ ଯାହା ଦରକାର ଭାବରେ ଗାଅ ନା, ଭକ୍ତିରେ ଗାଅ ନା, ସେଇଥିପାଇଁ ତ ଏ ମଞ୍ଚର ନାଁ ଭକ୍ତି କଣ୍ଠ।
ଆଜ୍ଞା।
ବହୁତ ବଢ଼ିଆ ଗାଉଛ, ଆହୁରି ବଢ଼ିଆ ହେବ, ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ ମାନସୀ ଅପା। ବସନ୍ତ ସାର୍।
ଜିତେନ୍ଦ୍ର, ତମ ଗଳା ଗୋଟେ ସ୍ପେଶାଲ, ଗୋଟେ ଭଲ ଟିମ୍ବରର ଗଳା, ଏଇଟା ଭଲ ଲାଗିଲା। କିନ୍ତୁ ଗାୟକୀ ଭିତରେ ଗୋଟେ ଗୋଟେ ନୋଟ୍କୁ ଜଗିବ, ସୁରକୁ ବି ଜଗିବ, କାହିଁକିନା ତମେ ଯେଉଁ ଜାଗାରେ ପହଞ୍ଚି ସାରିଲଣି ବହୁତ କମ୍ପିଟିସନ୍, ବହୁତ କମ୍ପିଟିସନ୍ ଏଇଠି।
ଆଜ୍ଞା ସାର୍।
ଭଲ ଗୀତ ଗାଅ, ଭଲ କର, କିନ୍ତୁ ଆଜି ଗାଇବାରେ କେଉଁଠି ନା କେଉଁଠି ଆମକୁ ଟିକେ ମାନେ ଗୋଟେ ଗୋଟେ ଜାଗା ପାର୍ଟ ଭଲ ଲାଗୁଥିଲା, ଗୋଟେ ଗୋଟେ ପାର୍ଟ ଏତେ ଭଲ ଲାଗୁନଥିଲା। ତେଣୁ ଏଇଟା ସବୁ ଜଗିଦିଅ, ଟିକେ ପ୍ରାକ୍ଟିସ୍ କର। ସେଇଟା ହିଁ ତାର ଏକମାତ୍ର, ଭାଇ କହିଲେ ପ୍ରାକ୍ଟିସ୍ ସେତିକି କର, ଆମେ ଆଗକୁ ଆହୁରି ବଢ଼ିପାରିବା, ଭଲ ହେବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବିଶେଷ ଅତିଥି ଇପ୍ସିତା।
ଅଲରେଡ଼ି ବହୁତ କିଛି ତୁମକୁ କମ୍ପ୍ଲିମେଣ୍ଟ ମିଳିସାରିଲାଣି। କିଛି କିଛି ଜାଗାରେ ମୋତେ ଟିକେ ଶ୍ରୁତି ମିସ୍ ହେଲା ଭଳିଆ ଲାଗିଲା ମୁଖଡ଼ାରେ, ବେସିକାଲି ମୁଖଡ଼ାରେ। ଯେତେବେଳେ ତୁମେ ଅଗେନ୍ ଅନ୍ତରା ଗାଇକି ପୁଣି ମୁଖଡ଼ା ଆସିଲା, ସେତେବେଳେ ବି ମୋତେ ଗୋଟେ ଗୋଟେ ଜାଗାରେ ତୁମର ଶ୍ରୁତି ମିସ୍ ହେଲା। ତୁମେ ନିଜେ ବି ସେଇଟା ଫିଲ୍ କରିଥିବ। ତ ସେଇଟା ଅଟୋମେଟିକ୍ ରିଆଜ, ଯେମିତି ପ୍ରଶାନ୍ତ ସାର୍ କହିଲେ କି ରିଆଜ କଲେ ସେଇଟା ଅଟୋମେଟିକ୍ ଗଳାରେ ଆସିଯାଏ। ବହୁତ ଗୁଡ଼ିଏ ଗୀତ ଶୁଣିବାକୁ ପଡ଼େ ତା ପାଇଁକି, ବହୁତ ଗୁଡ଼ିଏ ଗୀତ, ବହୁତ ଟାଇପ୍ର ଗୀତ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଆଉ ବେଶୀ କିଛି କହିବିନି। ତମ ଭଏସ୍ ବହୁତ ବଢ଼ିଆ ଭଏସ୍, ଗଡ୍ ବ୍ଲେସ୍ you, ଏମିତି ଆଗକୁ ମାଡ଼ି ଚାଲ।
Thank you ma'am, thank you.
Thank you Ipsita. ତେବେ ଜିତେନ୍ଦ୍ର, ମାର୍କ ବର୍ତ୍ତମାନ ହିଡେନ୍ ରହିଲା, ଆଗକୁ ଜାଣିବା।
ଆଜ୍ଞା।
ବର୍ତ୍ତମାନ ନିଜ ସିଟ୍ରେ ବସିଯାଅ।
ଯେଉଁଦିନ ମୋ ଶବ ଯିବ ସ୍ୱର୍ଗଦ୍ୱାର।
ଦର୍ଶକ ବନ୍ଧୁ, ବେଳେବେଳେ ସଙ୍ଗୀତ ଏତେ ଉଚ୍ଚକୋଟୀର ହେଇଥାଏ, ତାହା କିଛି ନା କିଛି ସ୍ମୃତି ଛାଡ଼ି ଦେଇଯାଏ। ଠିକ୍ ସେମିତି ଏ ଭକ୍ତି କଣ୍ଠରେ ଯିଏ ପରିବେଷଣ କରେ ସେ କିଛି ନା କିଛି ସ୍ମୃତି ଛାଡ଼ିଦିଏ। କିନ୍ତୁ ଜଜେସ୍, ଏବେ ଯିଏ ଆସୁଛନ୍ତି ଭକ୍ତି କଣ୍ଠରେ ଆପଣଙ୍କୁ ଶୁଣିବା ପାଇଁ ଗୀତ, ସିଏ କ'ଣ ସ୍ମୃତି ଛାଡ଼ିବେ ମୁଁ ଜାଣିନି, କିନ୍ତୁ ହଁ, ସେ ସ୍ମୃତି ଛାଡ଼ିବା ପାଇଁ ପ୍ରଚେଷ୍ଟା ବହୁତ କରିବେ। ଆସନ୍ତୁ ବର୍ତ୍ତମାନ welcome କରିବା ଭକ୍ତି କଣ୍ଠରେ ମଞ୍ଚକୁ ସ୍ମୃତିରେଖା ବାନାରାଙ୍କୁ।
ପୋଛିନି ମା ପଣତ କାନି। ପିଲା ନ କାନ୍ଦିଲେ ଆପେ ଆପେ କେବେ ମା ତ ଦିଏ ନା କ୍ଷୀର। ଓ ଦୁଃଖୀ ନ କାନ୍ଦିଲେ ଘଟ ଗନ ଗଲେ ତା ଦୁଃଖ ହୁଏ ନା ଦୂର। ଓ ପିଲା ନ କାନ୍ଦିଲେ ଆପେ ଆପେ କେବେ ମା ତ ଦିଏ ନା କ୍ଷୀର। ଓ ଦୁଃଖୀ ନ କାନ୍ଦିଲେ ଘଟ ଗନ ଗଲେ ତା ଦୁଃଖ ହୁଏ ନା ଦୂର। ତା ଦୁଆରୁ ତ କେହି, ଓ ତା ଦୁଆରୁ ତ କେହି ଫେରେ ନାହିଁ ଦୁଃଖୀ ହୋଇ। ସେ ଦୁଃଖୀ ଦୁଃଖୀ ନୁହେଁ ଧନୀ ଲୋ ସଜନୀ, ଯାହାକୁ ଚାହିଁଛି ଥରେ ତାରିଣୀ ରାଣୀ। ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି। ମାଝି ବି ଶୁଣି ନାହିଁ, ଓ ମାଝି ବି ଶୁଣି ନାହିଁ, କାନ୍ଦିବାର ମାନେ ନାହିଁ। ସେ କାନ୍ଦ କାନ୍ଦ ନୁହେଁ ଠାଣି ଲୋ ସଜନୀ, ଯାହାକୁ ଶୁଣିନି ଥରେ ମା ତାରିଣୀ। ସେ ଲୁହ ଲୁହ, ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି।
ସ୍ମୃତିରେଖା,
ଆଜ୍ଞା।
ସ୍ମୃତି ଛାଡ଼ିକି ଯିବ ତ ଆଜି?
ଚେଷ୍ଟା କରିଛି, ସେଟା ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରୁଛି।
ଆଚ୍ଛା, ତାହେଲେ ଜାଣିବା ଆଜି ପ୍ରଥମେ ବିଶେଷ ଅତିଥିଙ୍କ ପାଖରୁ।
ନିହାତି।
ଇପ୍ସିତା, କ'ଣ କହିବେ?
କିଛି ତ ନୂଆ ତମ ଭଏସ୍ ଶୁଣୁନି, କାରଣ ମୁଁ ମେଗା ଅଡ଼ିସନରେ ଶୁଣି ଦେଇଥିଲି ଆଣ୍ଡ ତୁମକୁ ଫଟକି ସିଲେକ୍ଟ କରିଥିଲୁ କାରଣ because of your voice.
ଆଜ୍ଞା।
ଆଉ ତମେ ଆଜି ବି ମଧ୍ୟ ପ୍ରୁଭ୍ କଲ କି ତମ ଭଏସ୍ the best.
ଆଜ୍ଞା ma'am,
ସେ ଲୁହ ଲୁହ ନୁହେଁ ପାଣି ଲୋ ସଜନୀ, ଯାହାକୁ ପୋଛିନି ମା ପଣତ କାନି।
ଏତେ ବ୍ୟୁଟିଫୁଲି ତମେ ପ୍ରେଜେଣ୍ଟ କଲ ଗୀତଟାକୁ, ଭାରି ସୁନ୍ଦର ଲାଗିଲା, ବହୁତ ମିଠା।
Thank you ma'am, ବହୁତ ବହୁତ ଧନ୍ୟବାଦ।
God bless you.
Thank you Ipsita. ଜାଣିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ଗୋଟେ ଭିନ୍ନ ସ୍ୱାଦର ଗୀତ ଶୁଣିବାକୁ ମିଳିଲା ମା ତାରିଣୀଙ୍କ ଉପରେ, ବହୁତ ବଢ଼ିଆ ଗାଇଲ।
ଆଜ୍ଞା ସାର୍, ଆଜ୍ଞା, thank you sir.
ତମକୁ ଦେଖିଲେ କି ଲାଗୁନଥିଲା ଭଏସ୍ ଏମିତି ହେଇଥିବ ବୋଲି। ଭଏସ୍ରେ ବହୁତ ପରିପକ୍ୱତା ଅଛି, ତମର ଗାୟକୀ ଶୈଳୀ ମଧ୍ୟ ଭଲ ଅଛି, ଭଲ ଗାଇଲ।
Thank you sir, thank you so much.
okay.
Manasi ଅପା।
ଏତେ ସୁନ୍ଦର ଭାବରେ ତମର ଗାୟନ ଶୈଳୀ ଥିଲା, ନିଶ୍ଚିତ ଭାବରେ ଏ ସ୍ମୃତି ସମସ୍ତଙ୍କ ପାଖରେ ସ୍ମୃତି ସ୍ମୃତି ହେଇକି ରହିବେ ନିଶ୍ଚିତ ଭାବରେ।
Thank you ma'am, thank you so much.
ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଏହା କହିବି ଯେ ଗୋଟେ ମ୍ୟାଚୁର୍ଡ ଭଏସ୍, ଯେଉଁଟାକି ଏତେ ସୁନ୍ଦର ଫ୍ଲୋଲେସ୍, ବହୁତ ବଢ଼ିଆ ଭାବରେ ତମେ ଏତେ ସୁନ୍ଦର ଭାବରେ ଗାଇଦେଲ ଗୀତଟିକୁ, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, thank
ତେଣୁ ଏଇ ପ୍ରଚେଷ୍ଟା ଆଗକୁ ଆହୁରି ଜାରି ରହୁ।
ନିହାତି।
ସ୍ମୃତିରେଖା ଯେମିତି ସମସ୍ତଙ୍କ ମନ ହୃଦୟରେ ସ୍ମୃତି ହେଇକି ରହିଯିବେ ତାଙ୍କ ସଙ୍ଗୀତ ଜରିଆରେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଠିକ୍ ଅଛି, Thank you.
ଆଜ୍ଞା, thank you.
ହୃଦୟ କାନ୍ଦିଲି ଶୁଣି।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍ କ'ଣ କହିବେ?
ଯେ ସି is very confident, ଯେଉଁଟା ଗୋଟେ ସିଙ୍ଗରର ବହୁତ ବଳ। ସେଇ କନଫିଡେନ୍ସ ନିଶ୍ଚିତ ଭାବରେ ରଖିଲେ ଆଗକୁ ଆହୁରି ବାଟ ଦୃଢ଼ ହେବ। ତେବେ ଏତେ କମ୍ ଅନୁଭବ, ଏତେ କମ୍ ବୟସରେ ଏତେ ସୁନ୍ଦର ମିଠା ଗଳାଟିଏ ପାଇବା, that two ପୁରା ମ୍ୟାଚୁର୍ଡ ଭଏସ୍, ଯେଉଁଟା କୁହାଯାଏ ଗୋଟେ ସିଙ୍ଗିଂର ମାନେ ଫୁଲ୍ ଫ୍ଲେଜ୍ ସିଙ୍ଗର ଭାବରେ ଯେଉଁଟା ଦରକାର ଯେଉଁ ଭଏସ୍, ସେ ଭଏସ୍ଟା ଭଗବାନ ଦେଇଛନ୍ତି। ଆଉ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏ ଗୀତକୁ ପସନ୍ଦ କରିବେ, ଏ ଆଶା ମୋର ରହିଛି। ତେବେ ଆଶା ବୈତରଣୀ, ଏତିକିରେ ଆଶା ମେଣ୍ଟି ନାହିଁ।
Thank you sir, thank you.
ମୁଁ ଚାହିଁବି ଆହୁରି ଭଲ ଭଲ ଗୀତ ତୁମର ଏଇ କଣ୍ଠରୁ ବାହାରୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ତୁମେ ଆମକୁ ଶୁଣେଇବ, ସାରା ଓଡ଼ିଶାକୁ ଶୁଣେଇବ।
ଆଜ୍ଞା sir, ନିହାତି।
Thank you.
Thank you sir.
ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ସ୍ମୃତି, ବର୍ତ୍ତମାନ ଆସନ ଗ୍ରହଣ କରିନିଅ, ଆଉ କିଛି ସମୟ ପରେ ଆମେ ରେଜଲ୍ଟ ଆଡ଼କୁ ଯିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଯାହାକୁ ପୋଛିନି ମା ପଣତ କାନି।
ଆରେ କେତେବେଳେ କେଉଁ ବେଶରେ ଆଉଛ ମୁଁ ବୁଝିପାରୁନି, ଆଉ ଯେଉଁଠି ମୁଁ ବୁଝିପାରୁନି ଆମ ଜଜେସ୍ କ'ଣ ବୁଝିବେ? ଇଏ ବେଶ ସହିତ ଭୂଷା ସହିତ ଗୀତ କୁଆଡ଼େ ବଢ଼ିଆ ଗାଆନ୍ତି, ମୁଁ କହୁନି, ସମଗ୍ର ଓଡ଼ିଶାବାସୀ କୁହନ୍ତି। ସମଗ୍ର ଓଡ଼ିଶାବାସୀ ଏଥିପାଇଁ କୁହନ୍ତି, ତାଙ୍କୁ କୁଆଡ଼େ ଭକ୍ତି କଣ୍ଠ ଏ ମହାମଞ୍ଚ ଗୋଟେ ନୂଆ ପରିଚୟ ଦେଇଛି। ତେବେ ସେ ପରିଚୟ ଯେଉଁ ଦେଇଛି, ସେ ପରିଚୟର ମୂଲ୍ୟ ସେ ଠିକ୍ ଭାବରେ ରଖୁଛନ୍ତି କି ନାହିଁ ବର୍ତ୍ତମାନ ଜାଣିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ସିଙ୍ଗର କଣ୍ଠଶିଳ୍ପୀ କୁମାର ଚାନୁଙ୍କୁ।
ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି? ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଟ। କାଶୀ ବାରାଣାସୀ କାହିଁକି ଯିବି? କାଶୀ ବାରାଣାସୀ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି? ଗୋଛାଏ କାଠରେ ଏ ଦେହ ପାଉସ, ଗଛ ଗୋଟା ଲୋଡ଼ା ନାହିଁ। ବନସ୍ତ ଗୋଟାକୁ ଆବୋରି ବସିଲେ ହସୁଥାଉ ଦୂରେ ତୁହି ରେ କାଳିଆ, ହସୁଥାଉ ଦୂରେ ତୁହି। ସ୍ୱର୍ଗ ଦୁଆରକୁ ଏ ଦେହ ନିଅଟ, ସ୍ୱର୍ଗ ଦୁଆରକୁ ଏ ଦେହ ନିଅଟ। କେଉଁ ନରକକୁ କାହିଁକି ଯିବି? କେଉଁ ନରକକୁ କାହିଁକି ଯିବି? ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି ମୁଁ? ଉଆସ କାହିଁକି ଖୋଜିବି?
ଶୋଭାକୁ ଥରେ ଦେଖିଲେ ରେ ବିଶ୍ୱରୂପ ଲୋଡ଼ା ନାହିଁ। ତୋ ଦିବ୍ୟ ନାମକୁ ଥରେ ଜପିଲେ ରେ ବେଦ ପାଠ ଲୋଡ଼ା ନାହିଁ ରେ କାଳିଆ, ବେଦ ପାଠ ଲୋଡ଼ା ନାହିଁ। ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ। ଆଉ କାଦୁଆରେ କାହିଁକି ଯିବି, ଆଉ କାଦୁଆରେ କାହିଁକି ଯିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ, ତୋ ବଡ଼ ଦାଣ୍ଡକୁ ମୋ ପାପ ନିଅଣ୍ଟ। କାଶୀ ବାରାଣାସୀ କାହିଁକି ଯିବି, କାଶୀ ବାରାଣାସୀ କାହିଁକି ଯିବି, ବଖରେ ଘରକୁ ଆୟୁଷ ନିଅଣ୍ଟ। ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି ମୁଁ, ଉଆସ କାହିଁକି ଖୋଜିବି।
କଥା କ'ଣ ଆଜି ଜୋଇଁ ପୁଅ ବେଶରେ, ସେ ପୁଣି ଏତେ ଦୁଃଖ ଗୀତ?
ସଙ୍ଗୀତର ପରୀକ୍ଷାରେ ଆଜି ଗୋଟେ ପୁଣି ଗୋଟେ ସ୍ୱତନ୍ତ୍ର ପରୀକ୍ଷା। ମୋତେ ଏଇ ଯେଉଁ ଗୀତ ଭାବରେ ଗୀତ ମିଳିଛି।
ତମ ଏ ଭାବରେ, ତମର ଏ ଭକ୍ତିରେ ଆମର ଏ ପରିବେଶ ଭକ୍ତିମୟ ହେଇଛି କି ନାହିଁ ଟିକେ ପଚାରି ବୁଝିବା ଇପ୍ସିତାଙ୍କ ପାଖରୁ।
ଆଜ୍ଞା।
କୁମାର ଜାନୁ ଜଣେ ଏମିତିକା ଚେହେରା ଯେଉଁଟା ଆମ ପାଖରେ ନୂଆ ନୁହେଁ। ତ ଆପଣଙ୍କ ଭଏସ୍ର ସମ୍ପୂର୍ଣ୍ଣ ଭାବ ଅଛି। ଆପଣ ଯେଉଁଟା ଗାଆନ୍ତି, ପ୍ରତି ଗୀତ ମୁଁ ଆପଣଙ୍କର ନୋଟିସ୍ କରିଛି, ଆପଣ ସେଥିରେ ପୁରା ସମ୍ପୂର୍ଣ୍ଣ ରୂପରେ ବୁଡ଼ିକି ଗାଆନ୍ତି।
ଜୟ ଜଗନ୍ନାଥ ପ୍ରଭୁ।
ବହୁତ ବଢ଼ିଆ ଲାଗିଲା ଗୀତ। କିଛି କିଛି ଜାଗାରେ ମୋତେ ଟିକେ ଶ୍ରୁତି ମିସ୍ ହେଲା, ମୋତେ କାନକୁ ଲାଗୁଥିଲା ଗୋଟେ ଗୋଟେ ଜାଗାରେ, ଯେମିତି ଅନ୍ତରା ଆପଣଙ୍କର କ୍ରସ୍ ଲାଇନ୍ସରେ ମୋତେ ଟିକେ ଟିକେ ଶ୍ରୁତି ମିସ୍ ହେଲା ଲାଗୁଥିଲା, ବଟ୍ ସେଇଟା ମାଇନର ଜିନିଷ ଯେଉଁଟା ରେକ୍ଟିଫାଇ କରିହେବ ଆଜି କ'ଣ ଭବିଷ୍ୟତରେ ବି ମଧ୍ୟ। କିନ୍ତୁ ଓଭରଅଲ୍ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ଆଉ ସୁଭାଷ ଦାସଙ୍କର ଗାଇଥିବା ଏମିତି ଗୋଟେ ପରିଚିତ ଗୀତ ଯେଉଁଟା ଏମିତି କେହି ନାହାନ୍ତି ଯେ ଶୁଣି ନାହାନ୍ତି, ଆପଣ ସମ୍ପୂର୍ଣ୍ଣ ରୂପରେ ବଢ଼ିଆ ସେ ନିଭେଇଛନ୍ତି।
ଜୟ ଜଗନ୍ନାଥ।
God bless you.
ଧନ୍ୟବାଦ ଇପ୍ସିତା। ବସନ୍ତ ସାର୍, କେମିତି ଲାଗିଲା ଆପଣଙ୍କୁ?
ଭଲ ସିଙ୍ଗର, ଭଲ ଗାୟକୀ, ବହୁତ ଭାବ, ପ୍ରତି ଜାଗାରେ ଯେମିତି ହେବା କଥା ଠିକ୍ ଅଛି ସବୁ। ଆମେ ଆଶା ରଖିବା ବହୁତ ଭଲ। ମୋତେ ଖାଲି ଗୋଟେ ଜାଗା ଲାଗିଲା କି ଓ ଆସ କାହିଁକି, ବଟ୍ କୁମାର ଜାନୁ ଓ ଆସ କାହିଁକି,
ବଖରେ ଘରକୁ ଆୟୁଷ ନିଅଟ, ଉଆସ କାହିଁକି ଖୋଜିବି।
ମୁଁ କାହିଁକିଟା ଗୋଟେ ନିଶ୍ୱାସରେ କହୁଛି, ତୁମେ କାହିଁକି କାହିଁ ଜାଗେ କି ଜାଗେ କରିଛ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଶେଷ ଯାଏ ଅପେକ୍ଷା କରିଥିଲି କାଳେ କାହିଁକି ଗୋଟେ ନୋଟ୍ ବାହାରିବ। ଓକେ, ବାକି ବଢ଼ିଆ ଗୀତ, ଆଗକୁ ବଢ଼, ଠିକ୍ ଅଛି ସବୁ।
ଆଜ୍ଞା। ଜୟ ଜଗନ୍ନାଥ।
ଧନ୍ୟବାଦ Basanta sir.
ଗଡ୍ ବ୍ଲେସ୍ you.
Manasi ଅପା,
ଅଡ଼ିଏନ୍ସମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ଉଆସ ଦରକାର, ସେଠି ଆଉ ବଖରେ ଘର ଦରକାର ନାହିଁ।
ଆଜ୍ଞା।
କୁମାର ଜାନୁ ଆଉ ପରିଚିତ ବ୍ୟକ୍ତିତ୍ୱ ପାଲଟି ଯାଇଛନ୍ତି ଭକ୍ତିକଣ୍ଠ ମଞ୍ଚରୁ ଯାଇ ସାରା ଓଡ଼ିଶାବାସୀଙ୍କମାନଙ୍କ ପାଖରେ।
ଆଜ୍ଞା।
ଏମିତି ସୁନ୍ଦର ଗୀତ ଗାଉଥାଅ, ଭାବର ଗୀତ ଗାଉଥାଅ, ଭାବରେ ଭାବରେ ସମସ୍ତଙ୍କୁ ବାନ୍ଧୁଥାଅ। ଏ ଭାବର ଗୀତ ଗାଇଲା ବେଳେ ନିଶ୍ଚିତ ଭାବରେ ମନେ ପଡ଼ିଯାଏ ଏ ଗୀତକୁ ଯିଏ ସ୍ୱରରେ ସଜେଇଥିଲେ, ଯିଏ ଗାଇଥିଲେ, ମନେ ପଡ଼ିଯାଏ ତାଙ୍କ କଥା। ତେଣୁ ସେ ଗୀତ ସମସ୍ତଙ୍କ ମନ ହୃଦୟରେ ଅଛି। ସେ ଗୀତକୁ ତୁମେ ଗାଇଛ, ବହୁତ ବଡ଼ କଥା।
ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଶାନ୍ତ ସାର୍ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ତୁମକୁ, କୁମାର ଜାନୁ
ବଖରେ ଘର
ଜଣେ ଭଲ ଶିଳ୍ପୀ, କିଏ ମାନୁ ବା ନ ମାନୁ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ତେଣୁ ଏଇ ଯେଉଁ ଭଲ ଗାଇବାର ଧାରାଟା ଆଗକୁ ଜାରି ରଖିବା ପାଇଁ ତୁମକୁ ବି ମୁଁ ଯାହା ସମସ୍ତଙ୍କୁ କହୁଛି ସେଇଟା ତୁମ ପାଖରେ ବି ଦରକାର, କାହିଁକିନା ଏଇଭଳିଆ ଯେଉଁ କ୍ଲାସିକାଲ ବେସ୍ ସଙ୍ଗ ଗାଇଲା ବେଳେ ସେ ଯେଉଁ ଆନ୍ଦୋଳନ ଗଳାର ବେସ୍ ଲେଭେଲକୁ ଆସିବା ଯେଉଁ କାମ ଯାକ, ସେଗୁଡ଼ାକ ପରଫେକ୍ଟନେସ୍ ଆଣିବା ପାଇଁ ଯେଉଁଟାକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଗଳାର ଦରକାର, ସେଗୁଡ଼ାକ କରିବା ପାଇଁ ତମେ ନିଶ୍ଚିତ ଭାବରେ ସଙ୍ଗୀତ ସାଧନାକୁ ଆଉ ଟିକେ ଜାରି ରଖିଲେ ମୁଁ ତ ଭାବିବି ତମେ ଠିକ୍ ଭାବରେ ଆହୁରି ବଢ଼ିଆ ଗାଇପାରିବ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା ସାର୍।
ତେଣୁ ସେ ଅନୁଭବର କଥା ତମ ଗୀତରେ ରହୁଛି, ଭାବ ଆସିଯାଇଛି, ତେଣୁ ଏ ଏକ ଖୁସିର କଥା ଆମମାନଙ୍କ ପାଇଁ। Thank you.
ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଶାନ୍ତ ସାର୍। ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପରେ ଆଉ କୁମାର ଜାନୁ ତମକୁ ମୁଁ କ'ଣ କହିବି? ବର୍ତ୍ତମାନ ମାର୍କ କିନ୍ତୁ ଏଇ ସିଜନରେ ବର୍ତ୍ତମାନ ଗାଲା ରାଉଣ୍ଡରେ ହିଡେନ୍ ରହିଲା।
ଆଜ୍ଞା।
ଆଗକୁ ଜାଣିବା। ଏବେ ସିଟ୍ରେ ବସ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ଆଜି ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।